ବନ୍ଧୁକ ଛାଡ଼ି ଜମିରେ ହଳ କରିବେ ପାକିସ୍ତାନୀ ସୈନିକ। ରାଜନୀତିରେ ଦଖଲ ପାଇଁ ପାକିସ୍ତାନୀ ସେନା ଜଣାଶୁଣା, କିନ୍ତୁ ବର୍ତ୍ତମାନ ପାକ୍ ଆର୍ମି ଚାଷ କରିବାକୁ ପ୍ରସ୍ତୁତ ହେଉଛି। ପାକ୍ ସେନା ପଞ୍ଜାବର ଚୋଲିସ୍ତାନରେ ଚାଷ ପାଇଁ ଯୋଜନା କରୁଛି। ଚୋଲିସ୍ତାନରେ ପାକିସ୍ତାନ ସରକାର ନିଜ ଜମିରେ ଚାଷ କରିବାକୁ ଯାଉଛନ୍ତି, କିନ୍ତୁ ଏକ ଚୁକ୍ତିନାମା ଅନୁଯାୟୀ ପାକିସ୍ତାନ ସେନାର ମଧ୍ୟ ଏହି ପ୍ରକଳ୍ପରେ ଭାଗ ରହିବ। ଏହି ଚୁକ୍ତିନାମା ଅନୁଯାୟୀ ପାକ୍ ଆର୍ମି 4.8 ଲକ୍ଷ ଏକର ଜମି ପାଇଛି। ଚାଷ ପ୍ରତି ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ପାକ୍ ସେନା ଓ ସରକାର ଏହି ପଦକ୍ଷେପ ନେଉଛନ୍ତି। ସର୍ବସାଧାରଣ ଜମିକୁ ପାକିସ୍ତାନ ସେନାକୁ ହସ୍ତାନ୍ତର କରିବା ନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ପାକ୍ ସରକାର କହିବା ହେଉଛି ଯେ ଦେଶରେ ପ୍ରାୟ 24 କୋଟି ଜନସଂଖ୍ୟାକୁ ଖାଇବାକୁ ଦେବା ପାଇଁ କର୍ପୋରେଟ ଚାଷ ଆବଶ୍ୟକ। କାରଣ ନିକଟ ଅତୀତରେ ଖାଦ୍ୟ ମୁଦ୍ରାସ୍ଫୀତି ଏକ ପ୍ରମୁଖ ସମସ୍ୟା ଭାବରେ ଉଭା ହୋଇଛି ଏବଂ ଦେଶର ଋଣ ବୃଦ୍ଧି ପାଉଛି। ପାକ୍ ଆର୍ମି କହିଛି ଯେ ଏହି ପ୍ରକଳ୍ପ ମାଧ୍ୟମରେ ସେନା ଦେଶକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ସେନା ନିୟନ୍ତ୍ରଣରେ ଥିବା କ୍ଷେତରୁ ଫସଲ ଉତ୍ପାଦନକୁ ପ୍ରୋତ୍ସାହିତ କରିବା। ଚଳିତ ବର୍ଷ ସେନା କରିବ ଚାଷ। ଚଳିତ ବର୍ଷ ପାକିସ୍ତାନୀ ସେନା ବିଲକୁ ଯିବ, ଚାଷ କରିବ। ପାକ୍ ଆର୍ମି ଏହି କୃଷି ପ୍ରକଳ୍ପକୁ ଖାଦ୍ୟ ସୁରକ୍ଷା ଅଭିଯାନ ନାଁରେ ନାମିତ କରିଛି। ପାକ୍ ସେନାର ଦାବି ଯେ ସେମାନେ କୃଷିରେ ଉନ୍ନତ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଜଳ ସଞ୍ଚୟ କରିବା ସହିତ ଖାଦ୍ୟ ଉତ୍ପାଦନକୁ ମଧ୍ୟ ବଢ଼ାଇବେ। ଯଦି ପ୍ରକଳ୍ପକୁ ନେଇ ପାକ୍ ସେନାର ଦାବିକୁ ବିଶ୍ୱାସ କରାଯାଏ, ତେବେ ଏଥିରୁ ମିଳିବାକୁ ଥିବା ଲାଭର 20% କୃଷି ଅନୁସନ୍ଧାନ ଏବଂ ବିକାଶ କାର୍ଯ୍ୟରେ ବିନିଯୋଗ ହେବ, ଯାହାଦ୍ୱାରା ସମଗ୍ର ଦେଶରେ ଚାଷର ଅବସ୍ଥା ସୁଦୃଢ଼ ହୋଇପାରିବ। ବାକି 80% ଲାଭ ସେନା ଏବଂ ସରକାରଙ୍କ ରାଜକୋଷକୁ ଯିବ। ମରୁଭୂମିରେ ମରୁଦ୍ୟାନ କରିପାରିବ ପାକ୍ ସେନା। ପଞ୍ଜାବର ଯେଉଁ ଚୋଲିସ୍ତାନରେ ସେନାକୁ ଏହି ଜମି ଦିଆଯାଇଛି, ତାହା ଏକ ମରୁଭୂମି ଅଞ୍ଚଳ ଏବଂ ଏଠାରେ ଜଳର ଅଭାବ ରହିଛି। ଏଭଳି ପରିସ୍ଥିତିରେ ଅଧିକାଂଶ ଜମି ଖାଲି ପଡ଼ିଛି ଏବଂ ସରକାରୀ ଜମି ଅଟେ। ଏହି ପ୍ରକଳ୍ପକୁ ସମର୍ଥନ କରୁଥିବା ଲୋକମାନେ କହିଛନ୍ତି ଯେ ମରୁଭୂମି ଜମିରେ ଚାଷ କରିବାର କ୍ଷମତା ଓ କୌଶଳ କୃଷକଙ୍କ ପାଖରେ ନାହିଁ, କିନ୍ତୁ ସେନା ଏଠାରେ ଆଧୁନିକ ବୈଷୟିକ ଜ୍ଞାନକୌଶଳ ବିନିଯୋଗ କରି ଏହାକୁ ଚାଷ କରିପାରିବ। ତେବେ ଦେଖିବାକୁ ରହିଲା ଯେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଉଥିବା ପାକିସ୍ତାନୀ ସେନା ନିଜ ଚାଷ ଅଭିଯାନରେ କେତେ ସଫଳ ହେଉଛି ଓ ମରୁଭୂମିକୁ ମରୁ ଉଦ୍ୟାନରେ ପରିବର୍ତ୍ତନ କରିପାରୁଛି ନା ନାହିଁ। Bureau report, Zee Media.